Reporters Today, Odisha's fastest growing web news channel.
ଓଟିଭିକୁ ହଇରାଣ କରାଯାଉଛି। ବିଗତ 22 ବର୍ଷ ଧରି ଓଟିଭି ନିରବିଚ୍ଛିନ୍ନ ଭାବେ କାମ କରି ଆସୁଛି, କିନ୍ତୁ ବର୍ତ୍ତମାନ ବିଭିନ୍ନ ଦିଗରୁ ଓଟିଭିକୁ ହଇରାଣ କରାଯାଉଥିବା ମତ ଦେଇଛନ୍ତି ଜାଗି ମଙ୍ଗତ ପଣ୍ଡା। ବିଧାନସଭାର ସ୍ୱାଧିକାର ଭଙ୍ଗ ଅଭିଯୋଗରେ ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହୋଇ ଓଡ଼ିଆ ଟେଲିଭିଜନ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା ଏହା କହିଛନ୍ତି। 2018 ନଭେମ୍ବର 19 ତାରିଖରେ ଓଟିଭି ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରିତ ହୋଇଥିଲା। ଏନେଇ ଚ୍ୟାନେଲ ବିରୋଧରେ ସ୍ୱାଧିକାର ଭଙ୍ଗ ନେଇ କମିଟି ଜାନୁଆରୀ 28 କିମ୍ବା ତା ପୂର୍ବରୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ତାଙ୍କୁ ନୋଟିସ୍ ଜାରି କରିଥିଲେ। ତେଣୁ ସୋମବାର କମିଟି ନିକଟରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖିଛନ୍ତି ଜାଗି। ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା?
ଭିତରେ କ'ଣ ହେଲା ତା ବିଷୟରେ ମୁଁ କିଛି କମେଣ୍ଟ କରିପାରିବିନି, ଯେହେତୁ ଏଇଟା ପ୍ରିଭିଲେଜ୍। କିନ୍ତୁ ମୁଁ ଖାଲି ଏତିକି କହିବି କି ଗତ 22 ଇୟର୍ସରୁ I have been working very hard in building this business. ଆମର ଦୁଇଟା ବିଜନେସ୍ ମିଶିକି we have created more than 2000 jobs, but ଆଜି for the first time as a woman entrepreneur I am feeling extremely harassed because despite OTV having the highest viewership in Odisha, our journalists, all of us, are being harassed, hurdles being created and attacked from many sources. OTV management is nowhere involved in the news making or do not interfere with journalists. Our journalists are governed by a charter, written charter given, and I'm proud to say that they always follow the charter and cover news professionally.
ଦେଖନ୍ତୁ, ଆଜି କମିଟିରେ ଏ ବିଷୟରେ ଆଲୋଚନା ହେଇଛି ଏବଂ ପରୀକ୍ଷା ନିରୀକ୍ଷା ସମ୍ପୂର୍ଣ୍ଣ ହେଇନି, ଏହା ଚାଲିଛି ଏବଂ ପରବର୍ତ୍ତୀ ତାରିଖରେ ପୁଣି ଏ ବିଷୟରେ ଆଲୋଚନା ହେବ। ବିଧାନସଭାର ଯେଉଁ ପ୍ରିଭିଲେଜ୍ ରହିଛି, ସେ ପ୍ରିଭିଲେଜ୍ ଅନୁଯାୟୀ ମାନ୍ୟବର ବାଚସ୍ପତି ବା ବିଧାନସଭାକୁ କେହି ଆକ୍ଷେପ କରିକି କୌଣସି ସମ୍ବାଦ ପରିବେଷଣ କରିପାରିବେ ନାହିଁ। ଏବଂ ଗୋଟିଏ ସମ୍ବାଦ ଯେହେତୁ ପରିବେଷଣ ହେଇଥିଲା ଓଟିଭିରେ କି "Who runs the house", ଏ କଥାକୁ ନେଇକି ଆଜି ଆଲୋଚନା ଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।